ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଗାଁକୁ ଆସିବାର ଆଜି ହେଉଛି ସେକେଣ୍ଡ ଦିନ। ଆଉ ଆମେ ଗାଁକୁ ଆସିବା ପୂର୍ବରୁ ପୁରା ପ୍ଲାନିଂ କରିକି ଆସିଛୁ, କେଉଁଠିକି ଯିବୁ, କେତେ ଦିନ ରହିବୁ। ଆଉ ଆଜି ସକାଳୁ ସକାଳୁ ସମସ୍ତେ ବାହାରି ପଡ଼ିଥିଲୁ ଆରଡ଼ି ଅଖଣ୍ଡଳମଣି ବାବା ପାଖକୁ। ସମସ୍ତେ ରେଡ଼ି ହେଇକି ବାହାରି ପଡ଼ିଥିଲେ। ସମସ୍ତେ ରେଡ଼ି ହେଲା ପରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଛୁଆମାନେ ବି ରେଡ଼ି ହୋଇକି ଯାଇକି ବାହାରେ ଅପେକ୍ଷା କରିଥିଲେ କାର୍କୁ। ଆଉ ଫାଇନାଲି ଆମ କାର୍ ବି ଆସିଗଲା। ଗାଁକୁ ଆସି ମୋତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗିଲା, 4:30 ଯେମିତି ବାଜିଥିବ ପୁରା ସକାଳ ହେଇଯାଉଛି, ଯେମିତିକି 8ଟା 9ଟା ଭଳିଆ ହେଇଯାଉଛି। ଆଉ ଏବେ ତ ମାତ୍ର ସମୟ 5ଟା ହେଇଛି। ଦେଖ, ପାହାନ୍ତି ସକାଳର କୁହୁଡ଼ି ଭଳିଆ ଜମା ନଥିଲା। ସୂର୍ଯ୍ୟ ଦେବତା ମୁଣ୍ଡ ଉପରକୁ ଆସିଯାଇଥିଲେ। ସେଇଥିପାଇଁ ଆମେ ଆଗରୁ ହିଁ ପ୍ଲାନ୍ କରିଦେଇଥିଲୁ, ଯୁଆଡ଼େ ବି ଯିବୁ ସକାଳୁ ସକାଳୁ ଜଲ୍ଦି ବାହାରିକି ଯିବୁ, କାହିଁକିନା ଦିନସାରା ବହୁତ ଗରମ ହୁଏ, ସନ୍ଧ୍ୟାବେଳେ ବର୍ଷା ହେଉଛି। ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ। ଫାଇନାଲି ପହଞ୍ଚିଥିଲୁ ଆରଡ଼ିରେ। ମୁଁ ରାସ୍ତା ସାରା କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋର ଅଲରେଡ଼ି ଷ୍ଟୋରେଜ୍ ଫୁଲ୍ ହେଇଗଲାଣି। ସେଥିପାଇଁ ଏଠି ହିଁ ଛୋଟ ଛୋଟ କ୍ଲିପ୍ ହିଁ ନେଇଛି। ମନ୍ଦିର ଚାରିପାଖ ବୋଧେ କିଛି କାମ ହେବ, ସେଇଥିପାଇଁ ପୁରା ଚାରିପାଖକୁ ଭାଙ୍ଗି ଦେଇଛନ୍ତି ଆଉ ବହୁତ ଅସନା ହେଇକି ବି ପଡ଼ିଛି। ଆଉ ଯେଉଁ ରେଟ୍ରେ ଗରମ ଖରାକୁ ଛୁଆକୁ ନେଇକି ଯେଉଁ ସମ୍ଭାଳିକି ଆସିଛୁ, ମୋ ଛୁଆ ତ ପୁରା ରାସ୍ତା ସାରା ବାନ୍ତି କରି କରି ଆସିଛି। ମୋର ହାଲତ ଠିକ୍ ନାହିଁ, ତାକୁ ବାର ବାର ଡ୍ରେସ୍ ଚେଞ୍ଜ କରି କରି ଆସିଛି। ମନ୍ଦିର ପାଖାପାଖି କିଛି ସୁବିଧା ନଥିଲା, ପାଣି ଟୋପାଏ ବି ମିଳିବାର ବହୁତ କଷ୍ଟ। ବୋଧେ ଚାରିପାଖ ଭଙ୍ଗା ହେଇଛି କହିକି ପାଣି ମିଳୁନି କି କ'ଣ ମୁଁ ଜାଣିନି। ମୁଁ ତ ପ୍ରଥମ ଥର ଆସୁଛି। କେଉଁମାନେ ଆରଡ଼ିରୁ ଦେଖୁଛନ୍ତି, ଆରଡ଼ି ମନ୍ଦିର ଯେଉଁ ଅଛି ସେ ପାଖାପାଖି କେଉଁମାନେ ଦେଖୁଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ଆଗରୁ ଏମିତି ହିଁ ଅଛି ମନ୍ଦିର ଆଉ କିଛି ସୁବିଧା ବି ଅଛି? ଭିତରକୁ ତ ମୋବାଇଲ ଏଲାଉ ନାହିଁ କହିକି ମୁଁ ଭିତର ଭିଡ଼ିଓ କିଛି ବନେଇନି। କିନ୍ତୁ ଗୋଟେ କଥା କହିବି, ଏଠି କିଛି ବି ସୁବିଧା ନାହିଁ। ଭିତରକୁ ଆମେ ଯେମିତି ଯାଇଛୁ ଠାକୁରଙ୍କୁ ଦର୍ଶନ କରିବାକୁ, ଗୋଟେ 2 ସେକେଣ୍ଡ ବି ଆମକୁ ଦର୍ଶନ କରେଇଦେଲେନି। ଏମିତି ଟାଣି ଟାଣି ବାହାର କରୁଛୁ। ବାହାରକୁ ଆସିଲା ପରେ ଆଉ ଗୋଟେ ଜିନିଷ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା। ତୁମେ ଦୁଇ ପାଦ ବି ଆଗକୁ ଯାଇନଥିବ, ଗୋଟେ ପରେ ଗୋଟେ ବ୍ରାହ୍ମଣ ଆସି ପଚାରୁଛନ୍ତି, ତୁମେ କେଉଁ ଗାଁରୁ ଆସିଛ, କେଉଁଠୁ ଆସିଛ? ସିଏ କହୁଛି ମୁଁ ପୂଜା କରିବି, ଇଏ ଆସିକି କହୁଛି ମୁଁ ପୂଜା କରିବି। କିଏ ଆସିକି ଚନ୍ଦନ ଟିକେ ଲଗେଇ ଦେଇକି କହୁଛି ଦେ ମୋର ଦକ୍ଷିଣା। ଆଉ ଜଣେ ଆସିକି ମୁଣ୍ଡରେ ହାତ ପକାଇଦେଲା, କ'ଣ ଗୋଟେ ସେ ମନ୍ତ୍ର ପଢ଼ିଦେଲା, କହିଲା ମୁଁ ମନ୍ତ୍ର ପଢ଼ିଲି, ଗୋଟେ 50 ଟଙ୍କା ବାହାର କର। ମୁଁ ଯେମିତି ମନା କରିଛି ମୋ ପାଖରେ ପଇସା ନାହିଁ, ସେ ସାଙ୍ଗେ ସାଙ୍ଗେ ଗୋଟେ ସ୍କାନର୍ ବାହାର କରିକି କହୁଛି ନାଇଁ, ଏଇଥିରେ ସ୍କାନ୍ କରିଦିଅନ୍ତୁ, ହେଇଯିବ। ମାନେ କ'ଣ କହିବ ଆଉ, ଏଠି ଠାକୁରଙ୍କ ଜାଗାରେ ବି ସମସ୍ତେ ଲୁଟିବା ପାଇଁ ବ୍ୟସ୍ତ। ଏ ଖରାକୁ ମନ୍ଦିରରେ ବେଶୀ ସମୟ ନ ରହି ବାହାରି ଯାଇଥିଲୁ ବ୍ରାହ୍ମଣଙ୍କ ଘରକୁ। ସେଠିକି ଗଲା ପରେ ଆମ ପାଇଁ ସୁବିଧା କରିଥିଲେ ପଞ୍ଚାମୃତର, ଯେଉଁଟାକି ଦିଦିଙ୍କ ଗାଁ ଭାଷାରେ କ'ଣ ଘଷା ବୋଲି କୁହନ୍ତି। ମୁଁ ତ ଜାଣିଛି ଆମ ପଟରେ ଏହାକୁ ପଞ୍ଚାମୃତ କହୁଛନ୍ତି। ଆଉ କିଛିଟା ପ୍ରସାଦ ବି ଦେଇଥିଲେ। ପ୍ରସାଦ ସାରି ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ବହୁତ ଲେଟ୍ ବି ହେଇଯାଇଥିଲା। ଛୁଆମାନେ ବି ସକାଳୁ କିଛି ଖାଇନଥିଲେ। ଯେହେତୁ ଆମେ ସକାଳୁ ବାହାରିକି ଆସିଛୁ, ସେଥିପାଇଁ ଛୁଆମାନଙ୍କୁ ଟିକେ ଦହିବରା ଖୁଆଇଦେଲୁ। ଆଉ ଏଇଠି ସମସ୍ତେ ଟିକେ ଦହିବରା ଖାଇଦେଇକି ବାହାରି ପଡ଼ିଥିଲୁ। ଭାବିଲି ମନ୍ଦିର ଚାରିପାଖ ବି କିଛି ଭିଡ଼ିଓ କରିଦେବି, ଯେହେତୁ ଯେଉଁ ଭଳିଆ ଅସନା ହେଇକି ଅଛି ନା, ଆଉ ମନ ବି ହେଲାନା ଭିଡ଼ିଓ କରିବା ପାଇଁ। ଭିଡ଼ିଓଟି ପୋଷ୍ଟ ହେଲା ପରେ ବହୁତ ଜଣ ବହୁତ ଖରାପ କମେଣ୍ଟ ବି କରିପାରନ୍ତି। ସମସ୍ତେ କହିବେ ଯେ କି ମନ୍ଦିରକୁ ଆସି ମନ୍ଦିର ନାଁରେ ଏମିତି ଖରାପ କମେଣ୍ଟ କରୁଛ, ଖରାପ ବିଷୟରେ କହୁଛ। ମୁଁ ମନ୍ଦିରକୁ ନେଇକି କହୁନି, ମନ୍ଦିର ଚାରିପାଖକୁ ନେଇକି ମୁଁ କହିଛି। ଆଉ ଏଠିକା ଯେଉଁ ବ୍ରାହ୍ମଣମାନଙ୍କର ଅଛନ୍ତି, ସେମାନେ ତ ଠାକୁର ପୂଜା କରିବାରେ କାହାର ବି ଇଚ୍ଛା ନୁହଁ, ସମସ୍ତେ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଆମକୁ ସେଇଭଳିଆ କରିଛନ୍ତି, ସେଇଥିପାଇଁ ମୁଁ କିଛିଟା କହିଛି। ଠାକୁରଙ୍କର ଠିକ୍ସେ ଦର୍ଶନ ନ ମିଳିବାରୁ ସମସ୍ତଙ୍କ ମନ ବହୁତ ଖରାପ ହେଇଯାଇଥିଲା। ଆଉ କୁଆଡ଼େ ବୁଲାବୁଲି ନ କରିକି ସିଧା ଘରକୁ ଯିବା ପାଇଁ ବାହାରି ପଡ଼ିଥିଲୁ। ମୁଁ ତ ଆଉ କିଛି ଭିଡ଼ିଓ ବି କରିନି। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।